ଭୁଲଚୁକ୍ ମାଫ ଏକ ଏମିତି କମେଡି ଫିଲ୍ମ, ଯାହା ଭଲ ପାଇବା, ପରିବାର ଓ ଦିନକୁ ଦିନ ଘଟିଥିବା ଏକ ଅଜବ ଘଟଣାକୁ ଏକ ସାଥିରେ ନେଇ ଆସିଛି। ଏହି ଫିଲ୍ମର ଟାଇମ୍ ଲୁପ୍ ଟ୍ୱିଷ୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭୁଲଚୁକ୍ ମାଫ ଏକ ଛୋଟ ସହର ଆଧାରିତ କମେଡି ଡ୍ରାମା, ଯେଉଁଠାରେ ରଞ୍ଜନ ଅରଫ ରାଜକୁମାର ରାଓ ଓ ତିତିଲି ଅରଫ ୱାମିକା ଗବ୍ବିଙ୍କର ଭଲ ପାଇବା ଏବଂ ପରିବାରଜନଙ୍କ ସହ ତାଙ୍କର ସମ୍ପର୍କ ଦେଖାଯାଏ। ଦୁହେଁ ଏଲଭ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପରେ ମାନିଯାଆନ୍ତି ଯେ ପରିବାର ଦୁଃଖିତ ହେବା ଠିକ୍ ନୁହେଁ। ତିତିଲିଙ୍କ ବାପାଙ୍କ ଏକ ସର୍ତ୍ତ, ରଞ୍ଜନ 2 ମାସ ମଧ୍ୟରେ ସରକାରୀ ଚାକିରି କରିବାକୁ ପଡ଼ିବ। ଏହି ଚାକିରି ଆସିଲେ ମଧ୍ୟ ରଞ୍ଜନ ଏକ ଅଜବ ଟାଇମ୍ ଲୁପ୍ରେ ଫସିଯାଆନ୍ତି। ସେ ପ୍ରତିଦିନ ତାଙ୍କର ହଳଦୀ ଦିନକୁ ଦିନ ପୁଣି ଜଗାଉଛନ୍ତି। ଫିଲ୍ମର ପ୍ରଥମ ଅର୍ଦ୍ଧ ସ୍ୱଳ୍ପ ସ୍ଲୋ ଲାଗିପାରେ, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଏହା ମଜା ଓ ଭାବନା ଆଣିଦିଏ। ରାଜକୁମାର ରାଓ ଓ ୱାମିକା ଗବ୍ବିଙ୍କ ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଥାଏ। ପରିବାର ଜୀବନ, ସମ୍ପର୍କ ଓ ଅନ୍ୟାୟ ଉପରେ ଏହି ଫିଲ୍ମର ସାର୍ଥକ ସନ୍ଦେଶ ରହିଛି। ମୋଟ କଥା ଭାବେ ଭୁଲଚୁକ୍ ମାଫ ହସ, ଭଲ ପାଇବା, ଏକ ଅଳ୍ପ ମ୍ୟାଜିକ୍ ମିଶିଥିବା ଏକ ଲଭ୍ ଫିଲ୍ମ ଅଟେ। ଏହା ସମ୍ପୂର୍ଣ୍ଣ ଲଭ୍ ନୁହେଁ, କିନ୍ତୁ ହସ, ମଜା ଓ ଏକ ନୂଆ ପ୍ରୟାସ ଦେଖିବାକୁ ଚାହୁଁଥିଲେ ଦେଖିପାରିବେ। ଆପଣ ଏହି ଟାଇମ୍ ଲୁପ୍ ରୋମାଣ୍ଟିକ୍ କମେଡି ଦେଖିବାକୁ ଇଚ୍ଛା କରନ୍ତି କି?